Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେଉଁ ଏଲ୍ଟିଆର୍ର ପ୍ରିଲିମିନାରୀ ଏକ୍ଜାମ୍ ଥିଲା, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଦେଖିବା। OSSର ଆମେ ଦେଖୁଛନ୍ତି। ତ ଦେଖିବା ଚାଲନ୍ତୁ କ'ଣ ଭିଡ଼ିଓ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, which of the following environmental treaty of the United Nation that provide a global platform for the conservation and the sustainable use of the migrant animal in their habitat? ତାହେଲେ ଯେଉଁ ମାଇଗ୍ରେଣ୍ଟ ଆନିମାଲ୍, ଯେଉଁ ଆନିମାଲ୍ ମାନେ ଗୋଟେ କଣ୍ଟିନେଣ୍ଟରୁ ବା ଗୋଟେ ଦେଶରୁ ଅନ୍ୟ ଦେଶକୁ ମାଇଗ୍ରେଣ୍ଟ କରୁଛନ୍ତି, ସେଟା କେଉଁ କନଭେନସନ୍ଟା ମାଇଗ୍ରେଣ୍ଟ ଆନିମାଲ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା? Vienna Convention, Ramsar Convention, Bonn Convention, Stockholm Convention. ଆପଣଙ୍କର ଆନ୍ସର୍ ହେବ Bonn Convention is the correct option. ଆପଣଙ୍କର ରାମସାର କନଭେନସନ୍ଟା ଆପଣଙ୍କର ବେସିକାଲି ୱେଟଲ୍ୟାଣ୍ଡ, ଆପଣଙ୍କର ଯେଉଁ ଲେକ୍ ହେଇଗଲା, ସେମାନଙ୍କ ପାଇଁ ୱେଟଲ୍ୟାଣ୍ଡ କନଭେନସନ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ noise pollution is measured in the term of the which of the following unit? ତାହେଲେ ଆପଣଙ୍କର ନଏଜ୍ ପଲ୍ୟୁସନ୍, ଯେଉଁ ଆପଣଙ୍କର ଧ୍ୱନି ପ୍ରଦୂଷଣ ହେଉଛି, ସେଟା ଆପଣଙ୍କର କେଉଁଟା ତାକୁ ମେଜର୍ କରୁଛି? ହର୍ଟସ୍ କରୁଛି ନା ଡେସିବାଲ୍ କରୁଛି ନା କାଣ୍ଡେଲା କରୁଛି ନା ଆମ୍ପିୟର କରୁଛି? ତାହେଲେ ଆମର ଆନ୍ସର୍ ପୁରା କରେକ୍ଟ ରହୁଛି, decibel is the correct option. ତାପରେ next question, the temperate grassland in the Argentina is known as? ଆର୍ଜେଣ୍ଟିନାର ଯେଉଁ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ, ଟେମ୍ପରେଟ୍ କ'ଣ? ଆପଣଙ୍କର ଯେଉଁ ଶୀତ ଏରିଆରେ ଯେଉଁ ଆର୍ଜେଣ୍ଟିନା ରହୁଛି, ସେଥିରେ ଗ୍ରାସଲ୍ୟାଣ୍ଡକୁ ଆମେ କ'ଣ କହୁଛନ୍ତି? ପାମ୍ପାସ୍ ବୋଲି କୁହନ୍ତି। ଏଇଟା ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ରହୁଛି, ପାମ୍ପାସ୍କୁ ରହିବ। ତାପରେ ଅଛି କ'ଣ? Which of the following organization publish the Ease of the Doing Business? ତାହେଲେ Ease of the Doing Business ଆପଣଙ୍କର କିଏ ପବ୍ଲିଶ କରୁଛି, କେଉଁ ଅର୍ଗାନାଇଜେସନ୍? ୱାର୍ଲଡ ବ୍ୟାଙ୍କ ନା OECD ନା ୱାର୍ଲଡ ଇକୋନୋମିକ୍ ଫୋରମ୍ ନା ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍? ତାହେଲେ ଆପଣ ଆନ୍ସର୍ ହେଉଛି ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଆପଣଙ୍କର କ'ଣ? ଆପଣ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି Washington DC is the correct option. ତାପରେ ଆପଣଙ୍କର ଦେଖନ୍ତୁ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର କ'ଣ ନା Geneva is the correct option. ତ ଏଇଟା ଭୁଲ କରିବେନି। ତା ସହିତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। River Satluj is one of the tributary of the which of the following river? ତାହେଲେ ଆପଣ କେଉଁ ରିଭରର ଟ୍ରିବ୍ୟୁଟାରୀ ହେଉଛି ଆପଣମାନଙ୍କର ସତଲୁଜ is the tributary? ତାହେଲେ ଆପଣଙ୍କର ଇଣ୍ଡସ୍ର ଆପଣଙ୍କର ଟ୍ରିବ୍ୟୁଟାରୀ ହେଉଛି କେଉଁଟା ନା ସତଲୁଜ। ତାହେଲେ ଆପଣ ଜାଣି ରଖିବା ଦରକାର, ଇଣ୍ଡସ୍ ବାହାରିଛି କେଉଁଠୁ? ମାନସରୋବରରୁ ବାହାରିଛି Indus. Mansarovar is the correct option. Godavari ବାହାରିଛି ନାସିକରୁ, ଗଙ୍ଗା ବାହାରିଛି ଦେବପ୍ରୟାଗ, ଯେଉଁଟା ଆପଣ ଅଳକାନନ୍ଦା ଭାଗୀରଥୀ ମିଶିଛନ୍ତି। ଆଉ ଚମ୍ବଲ is the ଆପଣମାନଙ୍କର ମଧ୍ୟପ୍ରଦେଶରୁ ବାହାରିଛି ଚମ୍ବଲ ନଦୀ, ମାହୋ ଡିଷ୍ଟ୍ରିକ୍ଟରୁ ଯେଉଁଟା ଆମେ କହୁଛନ୍ତି। ଚମ୍ବଲର ଗୋଟେ ଆପଣମାନଙ୍କର ଡ୍ୟାମ୍ ଅଛି, ଦେଖନ୍ତୁ ଆପଣଙ୍କର ମହାରାଣା ପ୍ରତାପ ଡ୍ୟାମ୍, ଗାନ୍ଧୀ ସାଗର ଡ୍ୟାମ୍, ଆଉ ଆପଣଙ୍କର ଏ ଦୁଇଟା ଜିନିଷ ରହିଲା ଚମ୍ବଲ ନଦୀର। ତାପରେ next, which of the following wrote the Harabilas? ତାହେଲେ ହରବିଳାସ କିଏ ଲେଖିଛନ୍ତି? ମୀରାବାଇ ନା ଶ୍ରୀନାଥ ନା କୃଷ୍ଣା ଦେବରାୟ ନା ମଲ୍ଲିକ ମହମ୍ମଦ ଜାୟସୀ? ତାହେଲେ ଶ୍ରୀକାନ୍ତ ଲେଖିଛନ୍ତି, ଶ୍ରୀନାଥ ଲେଖିଛନ୍ତି। କ'ଣ ଆପଣ ହରବିଳାସ ଲେଖିଛନ୍ତି ଶ୍ରୀନାଥ। The subject marriage and the divorce is mentioned which of the following seven schedule of the Indian Constitution? List ଆସୁଛି, ସେଭେନ୍ ସିଡ୍ୟୁଲ୍ କ୍ୱେଶ୍ଚନ୍ ପଚାରିଛି। ସେଭେନ୍ ସିଡ୍ୟୁଲ୍ ଏଇଟା କ'ଣ ଅଛି? Residuary list, state list, union list ଆଉ କନକରେଣ୍ଟ ଲିଷ୍ଟ। ଆମର ଜାଣିବା ଦରକାର ଯେ ମ୍ୟାରେଜ୍ ଆଉ ଡିଭୋର୍ସଟା ଆପଣମାନଙ୍କର କନକରେଣ୍ଟ ଲିଷ୍ଟ ଆସୁଛି। ରାଜ୍ୟ ଏବଂ କେନ୍ଦ୍ର ବହୁତ ଏଥିରେ ନିୟମ ବନେଇ ପାରିବେ। ତାପରେ ନେକ୍ସଟ ଅଛି, ଆପଣ ଜାଣିବା ପୋଲିସ ଲ ଆଣ୍ଡ ଅର୍ଡ଼ର ଆମେ ଜାଣିଛନ୍ତି କେଉଁ ଲିଷ୍ଟରେ ଅଛି ନା ଷ୍ଟେଟ୍ ଲିଷ୍ଟରେ ଅଛି। The next question, who has authority to determine the salary and the services condition of the Controller and Auditor General of India? ତାହେଲେ ଯେ କ୍ୟାଗ୍ ରହିଲେ, ଆର୍ଟିକଲ୍ 148 ଯିଏ ରହିଲେ, କ୍ୟାଗ୍ ରହିଲେ, ତାଙ୍କର ସାଲେରୀ, ତାଙ୍କର ପେନସନ୍ ସବୁ ଜିନିଷ କିଏ ଡିଟରମାଇନ୍ କରେ? ପ୍ରେସିଡେଣ୍ଟ କରେ ନା ପାର୍ଲିଆମେଣ୍ଟ କରେ ନା ୟୁନିୟନ୍ ଫାଇନାନ୍ସ ମିନିଷ୍ଟର କରେ ନା ପ୍ରାଇମ୍ ମିନିଷ୍ଟର କରନ୍ତି? ତାହେଲେ ଆମର ଜାଣିବା ଦରକାର ଯେ ପାର୍ଲିଆମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା ଆପଣଙ୍କର ସଂସଦ, ସେଟା ଆପଣଙ୍କର ଜିନିଷଟା କରିଥାଏ। ଯେଉଁଟା is the correct option. ତାପରେ which of the who was the president of Indian National Congress in Lucknow Pact 2016, 1916? Lucknow ପ୍ୟାକ୍ଟର ବହୁତ ସାରା ଜିନିଷ ହେଇଥିଲା। ପ୍ରଥମ କଥା, ମୋଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ, ଗରମ ଦଳ ଆଉ ନରମ ଦଳ ମିଶିଥିଲେ। ମୁସଲିମ ଲିଗ୍ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆପଣଙ୍କର ଏଥିରେ ମିଶିଥିଲେ। ଏଥିରେ ବହୁତ ଆକ୍ଟିଭଲି ପାର୍ଟିସିପେସନ୍ କରିଥିଲେ ବାଲଗଙ୍ଗାଧର ତିଲକ is the correct option ବା ବାଲଗଙ୍ଗାଧର ତିଲକ ଏଥିରେ ବହୁତ ଜୋରରେ ପାର୍ଟିସିପେସନ୍ କରିଥିଲେ। କିନ୍ତୁ କ୍ୱେଶ୍ଚନ୍ ପଚାରିଛି ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ ହେଉଛି AC Majumdar is the president of the 1916। ଆପଣ ଜାଣି ରଖିବା ଦରକାର 1916, 1947ରେ କିଏ ଥିଲେ, ଗୋଆ ସେସନ୍ରେ କିଏ ଥିଲେ, ଆପଣ ସେଟା ଟିକେ ଅଧିକ ଟିକେ ଧ୍ୟାନ ଦେଇକି କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the first Odia National Conference held in Cuttack? କଟକରେ ଆପଣଙ୍କର ଯେଉଁ ଉତ୍କଳ ସମ୍ମିଳନୀ ଯେଉଁଟା ହେଇଥିଲା, ପ୍ରଥମ ବୈଠକଟା କେବେ ହେଇଥିଲା? 1903, 1914, 1897, 1928। ତାହେଲେ 1903 is the correct option. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Tropical deciduous forest is known as? ତାହେଲେ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ତାକୁ ଆମେ ଆଉ କ'ଣ ନାଁରେ କୁହନ୍ତି? ତାକୁ କୁହନ୍ତି ଆମର ମନସୁନ୍ ଫରେଷ୍ଟ ମଧ୍ୟ କୁହନ୍ତି। ମନସୁନ୍ ଆମର କ'ଣ ନା ଜୁନ୍ରେ ଆସେ, ଅକ୍ଟୋବରରେ ଫେରେ, ତାହେଲେ ସେଟାକୁ ଆମେ ମନସୁନ୍ ଫରେଷ୍ଟ ମଧ୍ୟ କହିଥାନ୍ତି। Where is the geothermal field Puga Valley situated? ତାହେଲେ ପୁଗା ଭ୍ୟାଲିଟା କେଉଁଠି ଅଛି କ୍ୱେଶ୍ଚନ୍ ପଚାରିଛି। ପୁଗା ଭ୍ୟାଲି କେଉଁଠି ଅଛି ନା ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ନା ଲାଦାଖ ନା ଜାମ୍ମୁ ଆଣ୍ଡ କାଶ୍ମୀର? ତାହେଲେ ଆପଣଙ୍କର କ'ଣ ଅଛି ନା Ladakh is the correct option. ଲାଦାଖରେ ଅଛି ପୁଗା ଭ୍ୟାଲି। ଲାଦାଖ ଗୋଟେ ଅଛି ହେମିସ୍ ନ୍ୟାସନାଲ୍ ପାର୍କ ଅଛି ଗୋଟେ ଆମର, ହେମିସ୍ ନ୍ୟାସନାଲ୍ ପାର୍କ ମଧ୍ୟ ଲାଦାଖରେ ଅଛି। ଠିକ୍ ଅଛି। ଲାଦାଖକୁ ମଧ୍ୟ ଆମେ ଗୋଟେ କୁହନ୍ତି ଛୋଟା ତିବ୍ବତ ବୋଲି କୁହନ୍ତି। ସ୍ମଲ୍ ତିବ୍ବତ ଆମେ କାହାକୁ କୁହନ୍ତି ନା ଲାଦାଖକୁ କହିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Where is the headquarter of the National Bank for NABARD? Headquarter ପଚାରିଛି କେଉଁଠି ଅଛି NABARD, National Bank for Agricultural and Rural Development of India, ଯେଉଁ ନାବାର୍ଡ଼ର Chennai, Kolkata, Lucknow and Mumbai. ତାହେଲେ ମୋଷ୍ଟ ଅଫ୍ the ବ୍ୟାଙ୍କର ହେଡ଼କ୍ୱାର୍ଟରଟା ଆପଣମାନଙ୍କର ମୁମ୍ବାଇ ରହୁଛି, ଏଇଟା ଦେଖିବେ। ଗୋଟେ ବ୍ୟାଙ୍କ ଅଛି SIDBI, SIDBI, Small Industrial Development Bank of India। ତାର ହେଡ଼କ୍ୱାର୍ଟରଟା କେଉଁଠି ଅଛି, ଆପଣ ସର୍ଚ୍ଚ କରିବେ, ଆପଣ ଜାଣିପାରିବେ। Lucknow is the correct option. ସିଡବିର headquarter ହେଉଛି ଲକ୍ଷ୍ନୌ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। The species of the plant and animal which are found exclusively in the particular area is known as the, ଯେଉଁ ଏରିଆରେ ବହୁତ ସାରା ପ୍ଲାଣ୍ଟ ଆଉ ବହୁତ ସାରା ଆନିମାଲ୍ ଦେଖାଯାଆନ୍ତି, ଯେଉଁ ତାକୁ ଆମେ କ'ଣ କୁହନ୍ତି ନା ଏଣ୍ଡେମିକ୍ ସ୍ପେସିସ୍ ବା ଆଞ୍ଚଳିକ ଜନଜାତି, ଆଞ୍ଚଳିକ ଜାତି ବୋଲି ଆମେ କହିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Khadar soil belonging to the which of the following soil? ତାହେଲେ ଖାଦର ଆଉ କଙ୍କଡ଼, ଭଙ୍ଗଡ଼ ଏସବୁ ଆପଣଙ୍କର କେଉଁ ମାନେ ସଏଲ୍ର ଅଛି? ଆଲୁଭିଆଲ୍ ସଏଲ୍ରେ ଅଛି, ଯେଉଁଟାକି ଆପଣ ପଟୁମାଟିର ଅଛି। ଆଲୁଭିଆଲ୍ ସଏଲ୍ ଭାରତରେ 43% ଅଛି। ଭାରତର ପ୍ରଥମ ମାନେ largest soil in India. Black soil ଆପଣମାନଙ୍କର ବେସିକାଲି ମହାରାଷ୍ଟ୍ର ଆଉ କର୍ଣ୍ଣାଟକରେ ଦେଖାଯାଏ, ଯେଉଁଟାକୁ ସଏଲ୍ ପ୍ଲାଗିଂ ସଏଲ୍ ବୋଲି କୁହନ୍ତି, କଟନ୍ ସଏଲ୍ ବୋଲି କୁହନ୍ତି, ରେଗୁର ସଏଲ୍ ବୋଲି କୁହନ୍ତି। ରେଡ୍ ସଏଲ୍ ମଧ୍ୟ ଟିଟାନିଫେରସ୍ ମ୍ୟାଗ୍ନେଟାଇଟ୍ ପାଇଁ ଲେୟର୍ ଦେଖାଯାଏ। ଲାଟରାଇଟ୍ ସଏଲ୍ଟା ଅଧିକ ଯେଉଁଠି ବର୍ଷା ହୁଏ ସେଠି ଦେଖାଯାଏ। ୱେଷ୍ଟର୍ଣ୍ଣ ଘାଟ ଆଉ ଚେରାପୁଞ୍ଜି ଫେରାପୁଞ୍ଜି ସାଇଡ଼୍ରେ ଦେଖାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Who among the following founded the Congress Socialist Party in 1934? ତାହେଲେ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିଟା କିଏ 1934ରେ କରିଥିଲେ ନା ଜୟପ୍ରକାଶ ନାରାୟଣ is the correct option. Jayaprakash Narayan. ଗୋଟେ ଅଛି ଜେପି ପ୍ଲାନ୍ ଗୋଟେ ଥିଲା, ଜୟପ୍ରକାଶ ନାରାୟଣ ପ୍ଲାନ୍ ଥିଲା, ସେଟା ବି ଜୟପ୍ରକାଶ ନାରାୟଣଙ୍କ ସହିତ କନେକ୍ଟେଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following article of the Indian Constitution defined money bill? Money bill article କେତେ ଡାଇରେକ୍ଟ ପଚାରିଛି, ଡାଇରେକ୍ଟ କ୍ୱେଶ୍ଚନ୍, ଡାଇରେକ୍ଟ ଆନ୍ସର୍, 110। ଯଦି ବଜେଟ୍ ପଚାରିଥାନ୍ତା କେତେ ନା 112। କେତେ ବଜେଟ୍? 112 is the correct option. ତାପରେ ଆପଣଙ୍କର 123 ଯଦି ପଚାରିଥାନ୍ତା, ହେଇଥାନ୍ତା ଅର୍ଡ଼ିନାନ୍ସ ଅଫ୍ the president. 213 ହେଇଥିଲେ କ'ଣ ହେଇଥାନ୍ତା? ଗଭର୍ଣ୍ଣର ଅର୍ଡ଼ିନାନ୍ସ। ଠିକ୍ ଅଛି। ତାପରେ next question, which of the following Maratha dynasty ruler transform his capital from ବର୍ଦ୍ଧନପୁରାରୁ ସିଂହପୁରମ୍? Okay, ସିଂହପୁରମ୍ ଯେଉଁଟା ସିଂହପୁରମ୍ କରିଥିଲେ। ତାପରେ ଆମର ନାଁଟା କ'ଣ? ଉଗ୍ର ବର୍ମନ ଯିଏ କରିଥିଲେ। ଆନ୍ସର୍ ନାଁ ମନେ ରଖନ୍ତୁ, ଏଗୁଡ଼ା ଟିକେ ସାଉଥ୍ ଇଣ୍ଡିଆନ୍ ନାଁ ଗୁଡ଼ାକ। Ugra Varman is the correct option. ତାପରେ next question, who started the newspaper Kesari and the Maratha? ତାହେଲେ କେଶରୀ ଆଉ ମରାଠା ନ୍ୟୁଜ୍ ପେପରଟା କିଏ କରିଥିଲେ? ଡାଇରେକ୍ଟ ହେଉଛି ଆପଣଙ୍କର ବାଲଗଙ୍ଗାଧର ତିଲକ, ଯିଏ କହିଥିଲେ, "Swaraj is my birthright, I will have it." ତା ସହିତ ସିଏ ମଧ୍ୟ ଆସୋସିଏଟେଡ଼ ଥିଲେ ଆପଣମାନଙ୍କର ସ୍ୱଦେଶୀ ମୁଭମେଣ୍ଟ, ତା ସହିତ ଆପଣମାନଙ୍କର 1916ରେ ଆପଣ ଲକ୍ଷ୍ନୌ ପାକ୍ଟ, ଏସବୁ ବିଭିନ୍ନ ଆନ୍ଦୋଳନ ସିଏ ଆସୋସିଏଟେଡ଼ ଥିଲେ। ତାପରେ who was author of the Poverty and Un-British Rule of India? ତାହେଲେ କିଏ Poverty ଆଉ Un-British Rule of India ସହିତ ଆସୋସିଏଟେଡ଼ ଥିଲେ ଆମେ ଜାଣିଛନ୍ତି। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଦାଦାଭାଇ ନାରୋଜୀ। କିନ୍ତୁ ଦାଦାଭାଇ ନାରୋଜୀଙ୍କର ଆଉ ହେଲା Grand Old Man of India। First କଥା, ସିଏ ଆପଣଙ୍କର ତିନିଟା ସେସନ୍ ଥିଲେ, 1886, 1893 ଆଉ 1906ରେ ଥିଲେ। ସିଏ ଲେଖିଥିଲେ Poverty and Un-British Rule of India ଲେଖିଥିଲେ। ସିଏ ହେଉଛି ବ୍ରିଟିଶ ହାଉସ୍ ଅଫ୍ କମନ୍କୁ ସେ ପ୍ରଥମ ଥର ପାଇଁ ନିଜ ନିର୍ବାଚିତ ହୋଇଥିଲେ। ତା ସହିତ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଗୋଟେ ସିଏ ଦଳ ଗଠନ ମଧ୍ୟ କରିଥିଲେ। ତାପରେ which is the only continent through the Tropic of Cancer, equator and the Tropic of Capricorn? ତାହେଲେ ଆପଣଙ୍କର କେଉଁ କଣ୍ଟିନେଣ୍ଟଟା ଟ୍ରପିକ୍ ଅଫ୍ କ୍ୟାନ୍ସର, ଇକ୍ୱେଟର ଆଉ ଟ୍ରପିକ୍ ଅଫ୍ କାପ୍ରିକର୍ନଟା ଯାଇଛି? ଯେଉଁଟା ଆପଣଙ୍କର ଆଫ୍ରିକାରେ ଯେଉଁଟା ଯାଇଛି, ସେଟା ହେବ କରେକ୍ଟ ଅପସନ୍। ତାପରେ when was the Financial Stability and the Budget Management Act enacted in the Parliament? ତାହେଲେ FRBM Act ତାକୁ ଆମେ ଇଂଲିଶରେ କୁହନ୍ତି, ତାକୁ ସର୍ଟ ଫର୍ମ କୁହନ୍ତି। FRBM ଆକ୍ଟଟା କେବେ ଏଟା ଆପଣଙ୍କର ହେଇଥିଲା? 2003, 6, 5, 10। ତାହେଲେ 2003ରେ ଆସିଥିଲା FRBM Act। ତାହେଲେ ଗଭର୍ଣ୍ଣମେଣ୍ଟର ଖର୍ଚ୍ଚକୁ କମାଇବା ପାଇଁ ଏଇ ଜିନିଷଟା ଆସିଥିଲା। ଠିକ୍ ଅଛି। ତାପରେ which of the following article of Indian Constitution direct the state to prohibit the slaughter of the cow and the slave and milch of the cattle? ତାହେଲେ ଆର୍ଟିକଲ୍ କେତେରେ ଅଛି ଯେଉଁ କାଉ ସ୍ଲଟର କଥା କୁହାଯାଇଥିଲା? Article 48 is the correct option. 44ରେ କ'ଣ ଅଛି? ୟୁନିଫର୍ମ ସିଭିଲ୍ କୋଡ଼୍ ଆମେ ଜାଣିଛନ୍ତି। ଆଉ ଗୋଟେ ଆପଣଙ୍କର 40ରେ ଅଛି ପଞ୍ଚାୟତ ରାଜ ଅଛି। ତାପରେ ଆପଣମାନଙ୍କର 39A ଅଛି, ଫ୍ରି ଲିଗାଲ୍ ଏଡ୍ କଥା ଲେଖାଯାଇଛି। ତାପରେ which of the following strait connected the Black Sea to Sea of Azov? ତାହେଲେ ଆପଣଙ୍କର ଏଇଟା ୟୁରୋପର ମ୍ୟାପ୍ରେ ଏଇଟା କନେକ୍ଟେଡ଼ ଅଛି। ତାହେଲେ ବ୍ଲାକ୍ ସି ସହିତ ଆପଣଙ୍କର ସି ଅଫ୍ ଆଜୋଜ୍କୁ କିଏ କନେକ୍ଟ କରିଛି ନା କେର୍ଚ ଷ୍ଟ୍ରେଟ୍। କିଏ କରିଛି? Kerch Strait is the correct option. ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ତାର when was the Make in India initiative was launch? ତାହେଲେ ପ୍ରଥମ ଥର ପାଇଁ ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ଟା କେବେ ଲଞ୍ଚ ହେଇଥିଲା? 2014ରେ ଲଞ୍ଚ ହେଇଥିଲା, ଯେଉଁଟାକି ଡାଇରେକ୍ଟ ଜାଣିଥାନ୍ତୁ, ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା 2014ରେ ଏଇଟା ଲଞ୍ଚ ହେଇଥିଲା। ତାପରେ next question, at present how many languages are mention in the eight schedule? 8 number ସିଡ୍ୟୁଲ୍ରେ କେତେଟା ଲାଙ୍ଗୁଏଜ୍ ଅଛି? 22ଟା ଲାଙ୍ଗୁଏଜ୍ ଅଛି ଜାଣିଥିବେ। ପ୍ରଥମ ଥିଲା 14ଟା ଲାଙ୍ଗୁଏଜ୍, 22ଟାରେ ଆପଣଙ୍କର ଇଂଲିଶ ନାହିଁ, ଠିକ୍ ଅଛି, ଆଉ ନେପାଳୀ ନାହିଁ, ନେପାଳୀ ଅଛି, ସରି, ନେପାଳୀ ଅଛି, ଇଂଲିଶ ନାହିଁ, ଆପଣ ଜାଣି ରଖିଥାନ୍ତୁ। ତାପରେ in which year the Portuguese capture the Goa? Goa କେବେ କ୍ୟାପଚର୍ କରିଥିଲେ ପର୍ତ୍ତୁଗିଜ? 1510, ଯିଏକି ପ୍ରଥମେ ଆସିଥିଲେ 1498ରେ ଆସିଥିଲେ ସେଇଟା। ତାପରେ ସେମାନେ ଆଉ ଏଠି ଦୁଇଟା ଜିନିଷ ଆପଣଙ୍କର ଫ୍ରାନ୍ସିସ୍କୋ ଡି ଆଲମେଡ଼ିଆ କେଉଁ ୱାଟର ପଲିସି କରିଥିଲେ ନା ବ୍ଲୁ ୱାଟର ପଲିସି ଆପଣଙ୍କର କରିଥିଲେ ଫ୍ରାନ୍ସିସ୍କୋ ଡି ଆଲମେଡ଼ିଆ। ତାପରେ which Constitutional Amendment Act made the provision for the creation of the All India Judicial Service? ତାହେଲେ ଆପଣଙ୍କର କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ ଅଲ୍ ଇଣ୍ଡିଆ ଜୁଡ଼ିସିଆଲ ସର୍ଭିସ୍ କରିବା ପାଇଁ କୁହାଯାଇଥିଲା ନା 42nd Constitution Amendment Act ଏଟା କରାଯାଇଥିଲା। ତାପରେ next question, who was the first Governor General, Governor of the Reserve Bank? ତାହେଲେ ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଡକ୍ଟର MD ପାତ୍ର।
ତାପରେ ଆପଣଙ୍କର ଅଛି କ'ଣ? ସାର୍ ଓସବର୍ନ ସ୍ମିଥ୍ ଥିଲେ ସାର୍। ଏବେ କିନ୍ତୁ କ୍ୱେଶ୍ଚନ୍ ପଚାରୁଛି, ଏବେ କିଏ ଅଛି? ଶକ୍ତିକାନ୍ତ ଦାସ ଅଛନ୍ତି, ଏସ୍ ଦାସ ଅଛନ୍ତି, ମନେ ରଖିବେ, ଇମ୍ପୋର୍ଟାଣ୍ଟ ସେଟା ରହିଲା। ତାର when did the third battle of Panipat, ତୃତୀୟ ବ୍ୟାଟଲ୍ ଅଫ୍ ପାନିପତଟା କେବେ ହେଇଥିଲା ନା 1761ରେ ହେଇଥିଲା। କାହା କାହା ଭିତରେ? ମରାଠା ଆଉ ଅହମ୍ମଦ ଶାହ ଅବଦାଲି ଭିତରେ ହେଇଥିଲା। ଏଇଟା ଆପଣଙ୍କର କରେକ୍ଟ ଅପସନ୍। ପ୍ରଥମ କେବେ ହେଇଥିଲା? 1556, 1526, ତାପରେ 1556, ତାପରେ ଏଇଟା 1761। ଠିକ୍ ଅଛି ନା? ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତ ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବ, ଯାହାଦ୍ୱାରା LTR ଆଶାୟୀ ଆଉ ଯେଉଁମାନେ JTS ଆଶାୟୀ ଆଉ ଯେଉଁମାନେ SSD ଆଶାୟୀ, ଏଥିରେ ଆମେ ଲାଭବାନ ହେଇପାରିବା। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।